ପ୍ରାୟ 200ରୁ ଅଧିକ ଚିଠି ଲେଖିସାରିଲା ପରେ ଦିନେ ରବି ସାର୍ ବିରକ୍ତ ହୋଇ କହିଲେ, ତୁ କ'ଣ ପାଇଁ ଏତେ ଚିଠି ପଠେଇ ଚାଲିଛୁ ମୋତେ ଟିକେ କହିଲୁ? ଆଜି ଯାଏଁ ତୋର ସେ ଗୋଟେ ଚିଠିର ଉତ୍ତର ଦେଲାଣି ଭଲା? ତୁ ଏଠୁ ଗଲୁ, ତୋର ସେ ବେକାରିଆ କାମ କରିବା ପାଇଁ ମୋ ପାଖରେ ସମୟ ନାହିଁ। ଏତିକି କହି ରବି ସାର୍ ଚାଲି ଯାଉଥିଲେ। ପଛରୁ ନୀଳବୁଢ଼ୀ ବଡ଼ କାକୁତି ମିନତି ହେଇ କହିଲା, ରବିରେ, ମୋ ଧନଟା ପରା, ଏଇ ଚିଠି ଖଣ୍ଡକ ଲେଖିଦେ, ତାପରେ ଆଉ ଜମା ବାଧ୍ୟ କରିବିନି। ନୀଳବୁଢ଼ୀର କଥା ରଖି ରବି ସାର୍ କହିଲେ, ହଉ ହଉ, ଠିକ୍ ଅଛି, କ'ଣ ଲେଖିବାର ଅଛି ଜଲ୍ଦି ଜଲ୍ଦି କହିଲୁ। ବୁଢ଼ୀ ଟିକେ ଚିନ୍ତା କରି କହିଲା, ହଉ ଲେଖ ବାପା। ଧନରେ, ମୋ ବୟସ ବଢ଼ିଲାଣି, ଆଖିକୁ ଆଉ ଭଲ ଦେଖାଯାଉନି, ସକାଳୁ ଉଠି ନିତ୍ୟକର୍ମ କରିପାରୁନି, ବାର୍ଦ୍ଧକ୍ୟ ହେତୁ ସବୁବେଳେ ନାନାଦି ପ୍ରକାର ବେମାରୀ ମାଡ଼ି ବସୁଛି। ଏକୁଟିଆ ରହିବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ। ଏ ଅସହାୟ ବୟସରେ ତୋ କଥା ଭାରି ମନେ ପଡ଼ୁଛି, ମୋତେ ଟିକେ ତୋ ପାଖକୁ ନେଇଯାଆନ୍ତୁନି। ଚିଠି ଲେଖା ସରିଲା। ରବି ସାରଙ୍କ ହାତରୁ ଚିଠି ଖଣ୍ଡକ ଧରି ଡାକଘରକୁ ଗଲାବେଳେ ନୀଳବୁଢ଼ୀ କହିଲା, ତୁ ଦେଖିବୁରେ ରବି, ଏଇଥରକ ଯେମିତି ହେଲେ ମୋ ଚିଠିର ଉତ୍ତର ଆସିବ। କିଛି ଦିନ ପରେ ସତକୁ ସତ ନୀଳବୁଢ଼ୀ ନାଁରେ ବିଦେଶରୁ ଚିଠିଟିଏ ଆସିଲା। ଡାକବାଲା ହାତରୁ ଚିଠି ଖଣ୍ଡକ ଧରି ବୁଢ଼ୀ ଖୁସି ମନରେ ରବି ସାରଙ୍କ ପାଖକୁ ଧାଇଁଲା। ଦେଖ ରବି, ତୁ କହିଥିଲୁ ନା ମୋ ଚିଠିର ଉତ୍ତର ଆସିବନି ବୋଲି, ଏଇ ଦେଖ ମୋ ନାଁରେ କେମିତି ଚିଠିଟିଏ ଆସିଛି, ମୋ ପୁଅ ପଠେଇଛି। ତରତର ହେଇ ବୁଢ଼ୀ ହାତରୁ ଚିଠି ଖଣ୍ଡକ ନେଇ ପଢ଼ିଲା ବେଳେ ରବି ସାରଙ୍କ ଆଖି ଦୁଇଟା ଲୁହରେ ଜୁଡ଼ୁବୁଡ଼ୁ ହେଇଗଲା। କାରଣ ଚିଠିରେ ଲେଖାଥିଲା, ମା, ତୁ ଜମାରୁ ବ୍ୟସ୍ତ ହଅନା, ଆଉ ଅଳ୍ପ ଦିନ ଅପେକ୍ଷା କର। ମୁଁ ଜରାଶ୍ରମବାଲାଙ୍କ ସହିତ କଥାବାର୍ତ୍ତା ହେଇ ପଇସା ପଠେଇ ସାରିଛି, ସେମାନେ ଆସି ତୋତେ ନେଇଯିବେ। ପୁଅ କ'ଣ ଲେଖିଛି ବୋଲି ଜାଣିବା ପାଇଁ ନୀଳବୁଢ଼ୀ ବଡ଼ ସରାଗରେ ରବି ସାରଙ୍କ ମୁହଁକୁ ଚାହିଁ ରହିଥିଲା। ହେଲେ ସେତେବେଳକୁ ରବି ସାର୍ ମୂକ ପାଲଟି ଯାଇଥିଲେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।